ଆପଣ ଭାବିଥିବେ ଆଞ୍ଜେଲ୍ ପ୍ରିୟା, ଦେଖିଲା ବେଳକୁ ବାହାରିବ ସୁକୁଟା ସାହୁ। ଆଜିକାଲି ସାଇବର କ୍ରାଇମ୍ ଯେତିକି ହେଉଛି, ସେଥିମଧ୍ୟରୁ ମ୍ୟାଟ୍ରିମୋନିଆଲ ଫ୍ରଡ଼୍ ବି ବହୁତ ଗୁଡ଼ିଏ ହେଉଛି। ଏ ମ୍ୟାଟ୍ରିମୋନିଆଲ ଫ୍ରଡ଼୍ରେ କ'ଣ ହେଉଛି ନା, ପ୍ରାୟ ହେଉଛି ମ୍ୟାଟ୍ରିମୋନିଆଲ ୱେବସାଇଟ୍ ଥ୍ରୁରୁ କିମ୍ବା ସୋସିଆଲ ମିଡ଼ିଆରେ ମାନେ ଫ୍ରେଣ୍ଡ ସେମାନେ ଆଡ଼୍ କରୁଛନ୍ତି। ଆଡ଼୍ କରିକି ତାପରେ ପୁଅମାନେ ପ୍ରାୟ ଝିଅ ହେଇକି ଆଡ଼୍ କରୁଛନ୍ତି, ଝିଅମାନେ ପୁଅ ହେଇକି ଆଡ଼୍ କରୁଛନ୍ତି। ତାପରେ ଫ୍ରେଣ୍ଡସିପ୍ ବଢ଼ିଗଲା ପରେ ତାପରେ ଫ୍ରଡ଼୍ ହେଉଛି। ତାହେଲେ ଏଇ ଯେଉଁ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରୁ କେମିତି କ'ଣ ବଞ୍ଚିବେ ନା, ଦେଖନ୍ତୁ ଯେ ଯେତେବେଳେ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରୁ ଆପଣଙ୍କର କିଏ ଗୋଟେ ପ୍ରୋଫାଇଲ୍ ମିଶୁଛି, ତାପରେ ଆପଣଙ୍କୁ କିଏ କଣ୍ଟାକ୍ଟ କରୁଛି, ସବୁବେଳେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ତା କ୍ରସ୍ ଚେକ୍ କରନ୍ତୁ। ଖାଲି ଗୋଟେ କଥାବାର୍ତ୍ତାରୁ, ଚାଟ୍ରୁ ଆପଣ ବିଶ୍ୱାସ କରିଯାଆନ୍ତୁନି। କାହିଁକିନା ଲାଇଫ୍ର ଏତେ ବଡ଼ ଗୋଟେ ଆପଣ ଡିସିସନ୍ ନେଉଛନ୍ତି, ତାର ପୁରା ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ଯଦି ତାଙ୍କ ସହିତ କଥା ହେଉଛନ୍ତି, ତା ସହିତ ଭିଡ଼ିଓ କଲ୍ କରନ୍ତୁ କିମ୍ବା ଭଏସ୍ ଚାଟ୍ କରନ୍ତୁ। କଲେ ଜାଣିପାରିବେ ଯେ ଆକ୍ଚୁଆଲି ସେଇ ଲୋକ କି ସିଏ ଆଉ ଜଣେ କିଏ ଆପଣଙ୍କ ସହିତ ଚାଟ୍ କରୁଛି। ତାପରେ ଦ୍ୱିତୀୟ ଜିନିଷ, ଯଦି ବି ସିଏ କିଛି ଆପଣଙ୍କୁ କହୁଛି ଯେ ଗୋଟେ କେଉଁ ଜାଗାରେ ମିଶିବା ପାଇଁ, ଆପଣ ମିଶିବେ ଯଦି ଗୋଟେ ପବ୍ଲିକ୍ ଜାଗାରେ, ଗହଳି ଜାଗାରେ ମିଶନ୍ତୁ। ଯଦି ଆଉ ଗୋଟେ ସିଏ ଯେଉଁ ଲୋକ ଲୋକେସନକୁ କହୁଥିବ, ସେ ଲୋକେସନକୁ ଯାଆନ୍ତୁ ନାହିଁ। ସେ ଲୋକେସନ୍ ଆଜିକାଲି କ'ଣ ହେଉଛି, ସେମିତି ହେଲା ପରେ ବି ମାନେ ବିଭିନ୍ନ ପ୍ରକାର ସେମାନେ ଆଲିଗେସନ୍ ଲଗେଇବେ, ଫଟୋ ଉଠେଇଦେବେ, ତାପରେ ବ୍ଲାକମେଲ୍ କରିବେ, ସେକ୍ସଟର୍ସନ୍ ବି କରିବେ। ତାପରେ ବି ଆଉ ଗୋଟେ ଜାଗାରେ କ'ଣ ହେଉଛି ନା, ଯଦି ବି ଗୋଟେ ରେଷ୍ଟୁରାଣ୍ଟକୁ ସେମାନେ ନେଇଯିବେ, ରେଷ୍ଟୁରାଣ୍ଟରେ ସେମାନେ ଅଧାରୁ କ'ଣ କରିବେ, ଉଠିକି ପଳେଇବେ। ଉଠିକି ପଳେଇଲା ପରେ ଆପଣଙ୍କର ବହୁତ ଗୁଡ଼ିଏ ବିଲ୍ ଆସିବ। ଏମିତି ବି ସବୁ ଫ୍ରଡ଼୍ ହେଉଛି। ସେଥିପାଇଁ ଆପଣ ସବୁବେଳେ ଦେଖି ଚାହିଁ ଗୋଟେ କ୍ରସ୍ ଚେକ୍ କଲା ପରେ, କ୍ରସ୍ ଭେରିଫାଇ କଲା ପରେ ଆପଣ ତାଙ୍କ ସହିତ ମିଶନ୍ତୁ। ନହେଲେ ଆପଣ ଭାବିଥିବେ ଆଞ୍ଜେଲ୍ ପ୍ରିୟା, ଦେଖିଲା ବେଳକୁ ବାହାରିବ ସୁକୁଟା ସାହୁ। ସେଥିପାଇଁ ଆପଣ ସବୁବେଳେ କ୍ରସ୍ ଚେକ୍ କରିବେ। ତାପରେ ଦ୍ୱିତୀୟ ଜିନିଷ, ଯଦି ଆପଣ ମ୍ୟାଟ୍ରିମୋନିଆଲରେ ଆପଣ କେଉଁ ୱେବସାଇଟ୍ରେ ଚାଟ୍ କରୁଛନ୍ତି ବି, ସବୁବେଳେ ଗୋଟେ ଏକ୍ସଟ୍ରା ଗୋଟେ ଇମେଲ୍ ID ରଖନ୍ତୁ ତା ପାଇଁ, ସ୍ପେସିଫିକ୍ ଏଇସବୁ କାମ ପାଇଁ। କାହିଁକିନା ଏଇ ଆପଣଙ୍କର ଆକ୍ଚୁଆଲି ଇମେଲ୍ ଆଇଡ଼ିଟା ଏକ୍ସପୋଜ୍ ହେବନି। ଆଉ ଗୋଟେ ବି ଜିନିଷ ଆପଣ ଜାଣିବା ଦରକାର ଯେ ଯଦି ଆପଣ ଗୋଟେ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ନିଜର ପ୍ରୋଫାଇଲ୍ ଦେଉଛନ୍ତି, ଯେତିକି ତାର ପ୍ରାଇଭେସି ତାର ସବୁ ଅଛି, ସେଗୁଡ଼ା ସବୁ ମାନନ୍ତୁ। ଯେମିତି ଆପଣଙ୍କୁ ସେ ମାନେ ପୁରା ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଶିଲା ପରେ ହିଁ ଯାହା ଡିସିସନ୍ ନିଅନ୍ତୁ। ନହେଲେ ଫ୍ରଡ଼୍ ମାନେ ଦେଖିବେ ବହୁତ ଜିନିଷ ଆପଣଙ୍କୁ ପ୍ରଥମ ପ୍ରଥମ ଯେତେବେଳେ ମିଶିବେ, ସେ ନିଶ୍ଚୟ ସବୁବେଳେ କହିବେ ଡିସିସନ୍ଟା ଜଲ୍ଦି ନିଅନ୍ତୁ। ତାପରେ ଦ୍ୱିତୀୟ ଜିନିଷ, ପଇସା ମାଗିବା ଷ୍ଟାର୍ଟ କରିବେ। ଯେତେବେଳେ ଗୋଟେ ବିଭିନ୍ନ କାରଣରୁ ପଇସା ମାଗିବେ, ମାନେ ଜାଣିବେ ଯେ ଏ ଫ୍ରଡ଼୍ ହେବ। ଯଦି ବି ଏତେ ମାନେ ଆପଣଙ୍କ ପ୍ରିକସନ୍ ପରେ ବି ଯଦି ଫ୍ରଡ଼୍ ହେଉଛି, ତାହେଲେ ସଙ୍ଗେ ସଙ୍ଗେ ଆପଣ ସାଇବର ପୋଲିସରେ 1930ରେ ଫୋନ୍ କରି କହିବେ। କହିଲେ ୟାର ଆପଣଙ୍କର ଯିଏ କରିଥିବ ଫ୍ରଡ଼୍, ତା ଧରା ପଡ଼ିଯିବାର ସମ୍ଭାବନା ଥାଏ।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।